ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Soumya's Vlogs and Recipes. ତ ଆଜି ହେଉଛି ପଣ୍ଡୁ ପୂର୍ଣ୍ଣିମା। ପଣ୍ଡୁ ପୂର୍ଣ୍ଣିମାରେ ଆମ ଗାଁ ପିଲାମାନେ ସବୁ ମିଶି ଦାଣ୍ଡ ଓଳେଇଲୁ। ଦାଣ୍ଡ ଓଳେଇ ସାରିବା ପରେ ଅକା ମା ପାଖରେ ମୁରୁଜ ପକେଇଲୁ। ଦେନ୍ ଅକା ମାଆକୁ ଫୁଲରେ ସଜେଇ ଦେଇ ଜଣେ ଜଣେ କରି ବନ୍ଦାପନା କଲୁ। ପ୍ରଥମେ ମୁଁ ବନ୍ଦାପନା କଲି, ତାପରେ ଯେତେ ସବୁ ପିଲାମାନେ ଥିଲେ ସମସ୍ତେ ମିଳିମିଶି ଆମର ବନ୍ଦାପନା ସରିବା ପରେ ସବୁଥିରୁ ଚଣ୍ଡ କାଢ଼ି ପାଣି ଛଡ଼େଇଦେଲୁ। ପାଣି ଛଡ଼େଇ ସାରିବା ପରେ ନେଇକି ବାହାରେ ଦେଇ ଆସିଲୁ। ଦେନ୍ ଏବେ ସମସ୍ତେ ମିଶି ଆମେ ଚଉରା ପାଖକୁ ଗଲୁ ପୂଜା କରିବା ପାଇଁ। ସେଠି ମଧ୍ୟ ଫୁଲରେ ସଜେଇ ଆମେ ସମସ୍ତେ ପୂଜା କରିଦେଲୁ। ଦେନ୍ ଏବେ ପାଳି ଆସିଲା ଆମ ଅକା ମାଆକୁ ଉପାଡ଼ି ନେବାକୁ। ବହୁ କଷ୍ଟରେ ଲାଗି ଲାଗି ଆମେ ଅକା ମାଆକୁ ଉପାଡ଼ିଲୁ। ଅକା ମାଆକୁ ଉପାଡ଼ି ସାରିବା ପରେ ଆମେ ଏବେ ଅକା ମା ଓ ବଜୁରୀକୁ ନେଇ ପାଣିରେ ବିସର୍ଜନ କଲୁ। ଦେନ୍ ଆମେ ସମସ୍ତେ ଘରକୁ ଚାଲିଲୁ। ମୋର କାଉ ଭଏସ୍ ପାଇଁ ସରି।